ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କ ସ୍ୱାଗତ। ଆଉ ବର୍ତ୍ତମାନ ଏବେ ମୋ ମାଉସୀ ଘରେ ଅଛି। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି।
ତ ଘରେ ଯେହେତୁ ଲାଇଟ୍ ନାହିଁ, ଏଠି ସବୁ ବସିଛନ୍ତି ଅନ୍ଧାରରେ। ଟିକେ ହାଏ କହିଦିଅ।
ହାଏ ସମସ୍ତେ ଗୀତ ଗାଇବାକୁ।
ଖାଇ ପିଇକି ସବୁ ବଇଛ ନା? ମାଉସୀ ଖାଇନି, ପଚାରିବାର ନାହିଁ।
ଦିଅ, ଆମକୁ ଖାଇବାକୁ ଦିଅ। ବର୍ଷା ଟିକେ ପକୁଡ଼ି ଫକୁଡ଼ି ଛାଣିକି ଦବା କଥା ନା ଦିଅ।
ହଉ, ଦିଦି କହୁଛି।
କ୍ୟାମେରା ଧରୁଛ ତମେ, ଯାଅ।
ଦିଦି କହୁଛି, ବର୍ଷା ଘଡ଼ଘଡ଼ି ପାଗ, ପକୁଡ଼ି। ଏଇ ଦିଦି, ନାନୀ କୁଆଡ଼େ ଗଲା ସେ? ସେ କୁଆଡ଼େ ଗଲା? ନାନୀ କୁଆଡ଼େ ଗଲା?
ଛୁଇଁ ବି ବହୁତ।
ଆଉ ଏଠି ପପୁ ଭାଇ ବସିକି ଖାଉଛନ୍ତି।
ବହେ ପୋଡ଼ିଦେବି। ଅନ୍ଧାର ତମର ଇନଭର୍ଟର ଅଛି।
ସେ ତମ ଘରେ ରହୁନୁ, ତମର ଇନଭର୍ଟର ଅଛି।
ତୁ ଯାଉନୁ ଭାରି, ତୁ ଝିଅକୁ ନେଇକି ତାଙ୍କର ଇନଭର୍ଟର ଫ୍ୟାନ୍
ଯା, ଆମେ ଯିବା ତାଙ୍କ ଘରକୁ, ହେଲା। ଦିଦି ଗାଧେଇ ପାଧେଇ ଏଠି ରେଡ଼ି ହେଇକି ପୂଜା ସାରିକି ଏଠି କାମ କରୁଛି।
ଟିଭି
ଟିଭି ଚାଲିଛି ତମର? ଚାଲ, ଆମେ ଯିବା, ଚାଲ। ମାମାକୁ କହି ପକୁଡ଼ି ଛାଣିବ। ଟିଭି ନାହିଁ? ଆଉ ତାହେଲେ ଆମେ, ତୁ ଛାଣିଦେବୁ ଆମ ପାଇଁ ପକୁଡ଼ି, ହେଲା? ପକୁଡ଼ି ଛାଣିଦେବୁ, ବସିକି ଟିଭି ଦେଖିବା ବର୍ଷାରେ। ଆଉ ଚାଲ, ତାଙ୍କ ଘରକୁ ସବୁ ଚାଲ।
ଚାହା ବନେଇଦେ। ଅଛି, କ'ଣ ବନାଉ? ମୁଁ ଚାହା ବନେଇବି।
ସମସ୍ତେ ଏଠି ବସିଛନ୍ତି, ଯେହେତୁ ଲାଇଟ୍ ନାହିଁ ସବୁ ଦଳ ହେଇକି ବସିଛନ୍ତି। ଆଉ ମୁଁ ବର୍ତ୍ତମାନ ଖାଇନି, ଗାଧେଇ ପାଧେଇ ଆସିଲି। ଦିଦି ଆଜି କ'ଣ କରିଛି ଖାଇବା ପାଇଁ ଦେଖିବା। ଦିଦି ବର୍ତ୍ତମାନ କରୁଛି ରୁଟି ଆଉ କ'ଣ ଭଜା। ହଁ, ରୁଟି ଭଜା ଆଉ ମିଠା। ତ ଚାଲନ୍ତୁ ଯିବା ଖାଇବା। ସିଝି ନଥିଲା, ମୁଁ ସିଝି ଦେଇଛି। ଖାଇଛୁ?
ଏଇଟା ଫାଲତୁ।
ୟେସ୍।
ମାଉସୀ, ଖାଉଛ? ଆମକୁ ତ କାହିଁ ଡାକୁନ? ଏତେ ଝିଆରୀ ଗୁରା ଏଠି ବସିଛନ୍ତି।
ଆମେ ସବୁ ଆଗରୁ ଖାଇସାରିଲଣି।
ଝୁଟ ଝୁଟ।
ମୁଁ ଆଜି ଡେରି ଖାଇଲି।
ବୋଲେ କौଆ, ତାପରେ କଣ ସେ ଗୀତଟା?
ଝୁଟ ବୋଲେ କौଆ କାଟେ।
ହଁ, ଏଇଟା ଠିକ ନୁହଁ। ବନ୍ଧା କରି ପ୍ରେମର ଜୋରିମାନା।
ଟିକେ ତାଙ୍କୁ ଦେଖେଇଦେ।
ଏଠି ସବୁ ସିଙ୍ଗର ଗୁରା ଶୋଇଛନ୍ତି।
ବୋଲୁନୁ ଗୀତ।
ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ବୋଲୁଥିଲି, ଗୋଟେ ଲୋକ ଜାଣିପାରିବେନି।
ଇଏ ଗୀତ ବୋଲେ ତମ ସବସ୍କ୍ରାଇବ ଯେତେ ଜଣ ସେ କଟିଯିବ।
ଦେଖ, ଖାଲି କଭର ଥୋଇ ଦେଇଛି ସେ ବ୍ୟାକଗ୍ରାଉଣ୍ଡ ସିଙ୍ଗର।
କଭର ଦେଇକି କ୍ୟାମେରା ଇଏ କରି। ତୁ କଣ କହିଲୁ? ଯୋଉ ଇଏ ମିରର ଯୋଉ ଭିଡ଼ିଓ ଯୋଉ କରନ୍ତିନି, ଫ୍ରଣ୍ଟ ମିରର ଭିଡ଼ିଓ, ତୁ ସେମିତିଆ କରିବା ପାଇଁ ଆଗରେ କ୍ୟାମେରା ଥୋଇ ଦେଇଛି, ଆଗରେ କଭର ଥୋଇ ଦେଇଛି। ଦେଖିଲୁ, କମେଣ୍ଟ ଦେଇଛନ୍ତି ଲୋକ, ଦେଖିଲୁ, କମେଣ୍ଟ ଦେଇଥିବେ।
ଦେଖେଇଲୁ ଏପଟକୁ ମହମବତୀ ଥିଲା।
ଲେଖାଯିବ।
ଲାଇଟ୍ ନାହିଁ, ଅନ୍ଧାରରେ ବସି ଖାଇବାର ମଜା ପୁଣି ମୋବାଇଲ।
ମୁଁ ଏ ଓଡ଼ିଆ ଭିଡ଼ିଓରେ କମେଣ୍ଟ ଦିଏନି।
ଆଜି ବର୍ଷା ବି ହେଇଗଲା। ଆମେ ଯିବା ନାନୀ, ଏ ନାନୀ, ନାଇଁ ଯେ ଯିବୁନି?
ଦେଖ ଦେଖ କେମିତି ଦାନ୍ତ।
ଠାକୁର ତ ଘୋଡ଼େଇ ଘୋଡ଼େଇ
ହଁ, ଭାରି ଅସନା ଲୋକ।
ଆଜି ବା ଶନିବାର ନା ରବିବାରେ?
ରିଲ୍ କରିବା ତ ଏମିତି ନା।
ଶନିବାର ବି ଉଠୁଛି।
ତାଙ୍କ ଘରୁ ଯାଇକି ଦେଖିବୁ, ଚୁପଚାପ ପାଣି ହବନି, ଖେଳିବୁ ହେଲା। ଆଦ୍ୟା ବର୍ତ୍ତମାନ ଯାଉଛି ପ୍ରିୟାଂଶୀଙ୍କ ଘରକୁ, ରୁମ୍ରେ ବସି ଖେଳିବ।
ତାକୁ କହିଦେ ଓଦା ହବନି।
ଆସ୍ତେ ଯା।
ଆରେ ଯାଉନୁ। ଗୋଟେ ବୁଢ଼ୀ ଲୋକଟା ଡାକୁଛି, ଜମା ଖାତିର କରୁନୁ। ଦେଖ ଠିଆ ହେଇଛି। ଏଇ ଆଇ ବି ଆସିଗଲା। କିଛି ମାଉସୀ ବ୍ୟସ୍ତ ହୁଅ ନାହିଁ, ଆସିଗଲା ନାନାର ଆଉ ରାଜାର।
ମାନେ ଏଇଟା ନୁହଁ।
ଆଉ କୋଉଟା?
ସିଏ ତାର ଅଛି, ସେ ଜାଣିପାରୁନି।
ଓହୋ।
ଏଇଟା ତାର ପ୍ୟାକେଟ ଏଇଠି ଦେଖୁନ।
ସେ ସାନ, ସେ କେମିତି ଜାଣିବ? ତମର ଓଦା ହେଇଗଲା ନା ପଳେଇ ଯାଇଥିଲି? ଓହୋ, ଭଲ।
ଦିଦି ଘର ଟିଭି ଖରାପ ହେଇଯାଇଛି, ଦିଦି ଘର ଟିଭି ସଜଡ଼ା ହେଉଛି। ଏ କ'ଣ ହେଇଛି? ପିଚଟୁ କଟି ଯାଇଛି। ସାଙ୍ଗମାନେ, ଆଦ୍ୟାର ଆଉ ଶ୍ରୁତିର ଇତୁନୁର ଖେଳୁଛନ୍ତି ଟେଣ୍ଟ ବାନ୍ଧିକି। ଦେଖନ୍ତୁ, ଲୁଗାରେ ଟେଣ୍ଟ ବନ୍ଧା ହେଇଛି। ଇଏ ଘରେ।
ପୁଅ ନଙ୍ଗଳା ହେଇଯାଇଥିଲା, ଗାଧେଇକି ବି ଇଏ କରିଦେଇଛି। ଅଲୋ, କହନ୍ତିନି, ଦୁଧ କି ବୋଟଲ ଦେଲୁ।
ବାବା।
ଶୁଆଇ ଦିଆ ଖଟାରେ, ଖଟାଟା ଦେଖା।
ଘର କରି ଟେଣ୍ଟ ବାନ୍ଧି ଘର କରିକି ଖେଳ ହେଉଛି ଦି ଭଉଣୀଙ୍କର।
ଏଇଟା ଆମର ସ୍ପେଶାଲ।
ଆଜି ଯିବାନି ମାମୁଁ ଘରକୁ? ଭସାଣି ହେଉଛି, ବର୍ଷା ତ ଯେଉଁ ଭଳିଆ ହେଉଛି। ମାଇଁ ଫୋନ୍ କରିଥିଲେ, ହେଲା, ଠାକୁରଙ୍କୁ ଘଣ୍ଟ ବଜେଇକି ନେବେ। ଯିବାନି?
ହଁ, ଯିବା। ଭସାଣି ଦେଖି ଏଇଠି ଯିବାକୁ, ଏଇଠି ରହିବାକୁ ବି ଇଚ୍ଛା ହଉଛି।
ଆଉ ମାଉସୀ ଘରେ ରହିଯା। ନାନୀ, ତାକୁ ରଖିଦେ।
କାହିଁକି?
ନାନୀ, ସେ ତାକୁ ଯିବାକୁ ଇଚ୍ଛା ନାହିଁ।
ମୁଁ ଦିଟା ଜାଗାରେ ଫସିଗଲି, କେମିତି କହିଲ? ହଁ, ମୁଁ ଦିଟା ଜାଗାରେ ଫସିଗଲି, କେମିତି କହିଲ? ଏଇଠି ରହିବାକୁ ଇଚ୍ଛା ହଉଛି, ମାମୁଁ ଘରେ ଯୋଉ ମେଳାଟା ହଉଛି ସେଇଟା ଦେଖିବାକୁ ଇଚ୍ଛା ହଉଛି। କୋଉଟା କରିବି?
ଖେଳୁଥାଉ।
ଦେ।
ର, ଦଉଛି।
5 ଟଙ୍କାରେ କଣ କିଣିଦେବା, ଆଉ 10 5 ଟଙ୍କା ତୋତେ ଦେଇଦେବି।
ଇଏ କାହିଁ ତା ବାବାକୁ ଖୋଜୁଛି ଆଜି ଏତେ? ହାଁ, ମିଟୁ, ମିଟୁ।
ଯେତେ ଲୋକ ଥିଲେ ତା ବାବା ନଥିଲେ ସେ ରହିବନି।
ହଁ, ଏ ବାବା ଆଇଲେଣି, ବାବା ଆଇଲେଣି, ବାବା ଆଇଲେଣି। ଡାକେ, ବାବାଙ୍କୁ ଡାକେ।
ଇଏଟା ଲାଇଟଟା ବନ୍ଦ କର, ଜମା ଶୁଣିବନି।
କହୁଛି ହଁ।
ଖାଇଛୁ ବାଦାମ? ଖାଇଛୁ ଭାତ? ଖାଇଛୁ? ନାଇଁ, ଭାତ ବି ଖାଇନୁ। ଦେଖିଲୁ, ଭାତ ଖାଇନୁ? ବାପା ଆଇଲେ ଖାଇବୁ।
କାହିଁ ବାବାକୁ କାହିଁ ଏତେ ଖୋଜୁଛୁ? ହେଁ ମିଟୁ, ବାବା ଆଜି ଆସିବେନି, ବାବା ପଳେଇଲେ ବୁଲିବାକୁ।
କଣ ସେ କାନ୍ଦିବ?
ହେଲା, କାନ୍ଦିବ। ବାବା ପଳେଇଲେ ବୁଲିବାକୁ, ଛାଡ଼ିକି ପଳେଇଲେ ତତେ।
ବାଦାମ ଖାଇଛୁ ମିଟନ? ବାଦାମ ଖାଇଛୁ ମିଟନ? ବାଦାମ ଖାଇଛୁ?
କେତେ ସୁନ୍ଦର କଥା କହୁଛି ଦେଖନ୍ତୁ, ଦିଦିଙ୍କର ଶୁଆ କେତେ କଥା କହୁଛି।
ରୁଟି ଖାଇଛୁ? ଆଁ? ବାବା ତତେ ପଳେଇଛନ୍ତି ଛାଡ଼ିକି? ଧନ, ବାବା ଛାଡ଼ିକି ପଳେଇଛନ୍ତି? ଆଁ?
ଭଲ ହେଇଛି।
ମିଟନ, ବାବା ଛାଡ଼ିକି ପଳେଇଛନ୍ତି? ପ୍ରିୟଙ୍କା ଛାଡ଼ିକି ପଳେଇଛି? ଅଫିସ ଯାଇଛି। ପ୍ରୀତି ଆଇଲାଣି, ଡାକ।
ପ୍ରୀତି ଡାକେ, ପ୍ରୀତିକି ଡାକେ।
କଣ ଖାଇଛୁ? ଖାଇଛୁ? ପ୍ରୀତି ଡାକିବ।
ପ୍ରୀତି।
ପ୍ରୀତି, ପ୍ରିୟଙ୍କା ବଢ଼େଇ ଡାକିବ।
ଏ ପ୍ରୀତି, ତା ବାବା ପଳେଇଛି ଆଜି, ଭଲ ହେଇଛି।
ପୁଅକୁ ଶୁଆଇଦେ। ଯିବା, ଯିବାନି?
ମିଟୁ, ଆମେ ଆଜି ପଳେଇବୁ, ଆମେ ଆଜି ପଳେଇବୁ ବୁଲିବାକୁ।
ଯିଏ ଯିବ ବାହାର।
ହେଲା, ଆମେ ଆଜି ପଳେଇବୁ, ବାବାକୁ ବି ନେଇଯିବୁ। ଦେଖୁଛନ୍ତି ସାଙ୍ଗମାନେ, ଦିଦିଙ୍କର ମିଟୁ କେତେ ସୁନ୍ଦର ସୁନ୍ଦର କଥା କହୁଛି।
ଭାଇଙ୍କି ଖୋଜୁଛି। ଭାଇ ନାହାନ୍ତି, ଦୋକାନ ଯାଇଛନ୍ତି। ବାବା, ବାବା।
ସମୟଟା ଦେଖିଦେବୁ।
ସମୟଟା ସେ କହିବେ ସକାଳୁ ଆଉ ଇଏ।
ମିଟୁ, ଏ ମିଟୁ।
ସେ କଥା ହଉଛି ପାର୍ଲାମେଣ୍ଟ।
ମିଟୁ, ମାମୁଁ ଘରୁ ଯିବୁ?
କୋଉଠି ତାର କଲେକ୍ସନ ମଙ୍ଗଳାବାଗ ଦୋଳମୁଣ୍ଡିରେ କୋଉଠି ଅଛି ତାର ଅଫିସ। କଥା ସେ କଣ କହିଛି ତାର ରଖିବା ପାଇଁ, କହିଲା ମୋ କଥା କଥା।
ମୁଁ ଚିହ୍ନା ହେଇନି ନା, ସେଥିପାଇଁ ମୋ ସାଙ୍ଗେ ଭଲ କଥା ହଉନି। ଦିଦି ସାଙ୍ଗେ ଦେ, ତାକୁ ଟିକେ ପଚାରିଲୁ।
ସୁଭଦ୍ରାକୁ ପଚାରିଲୁ।
ନା, ଟିକେ ତାକୁ ପଚାରିଲୁ।
ମିଟନ, କାକୁଡ଼ି ଖାଇବୁ? ମିଟନ, କାକୁଡ଼ି ଖାଇବୁ? ତୁ ଲାଇଟ୍ ଟା ମାରିବନି, ସେ କିଛି କହୁନି। ଲାଇଟ୍ ହଉନି, ଲାଇଟ୍ ଲଗେଇବି, ସେ ଡରେନି ଲାଇଟ୍।
ଡରି ଯାଉଛୁ?
ଡର ନାହିଁ, ତା ଭିଡ଼ିଓ କଲିଂ କରିଦେବୁ ତାକୁ। ସୁଭଦ୍ରା ପାଖରେ ସେମିତି ଲାଇଟ୍ ବନ୍ଦ କରିକି।
ଲାଜ ମାରୁଛି ତତେ ଭିଡ଼ିଓ କଲ୍?
କାକୁଡ଼ି ଖାଇବୁ?
ଭିଡ଼ିଓ ସୁଟିଂ କଲେ।
ଧନ, କାକୁଡ଼ି ଖାଇବୁ? କିତି ମାଗି ଏଇ ଦେ କାକୁଡ଼ି, ଏଇ ଦେ କାକୁଡ଼ି। ମିଟନ, କାକୁଡ଼ି ମିଟନ।
ଶୁଣୁ।
ନେ, କାକୁଡ଼ି ଖାଇବୁ? ଖାଉନା, କିତିକି ମାଗେ। କିଛି ନ କଲେ ଯିବା ଏତେ ବାଟ। ବାବା କଣ କହିଲେ?
ଖାଇବୁ କାକୁଡ଼ି ଖାଇବୁ?
ବାଟ ଠିକ ଅଛି। ଆବେ, ଏଠି କଲେଜ ତତେ କହୁଛି ବାର ବାର।
ଆରେ, ତ ତା କତିକି
ଖାଉନୁ, ଦେଲି ବା। ଖାଉଛୁ?
କଥାଟା ହେଇସାରେ, କାଲି ଯିବୁ, ପରଦିନ ଯିବୁ ନା।
କଲେଜ ସେଠି ଟାଲି କାମଟା।
ତୁ କହିଦେବୁ ମୋର କାଲି ଇଚ୍ଛା ଅଛି କରିବା, କାଲି ଇଏ ଅଛି ଏଇ ପାଖାପାଖି।
ଚୁପା ଚୁପ୍ସ, କୁରକୁରେ।
ମିସ୍ କରିଛି।
ଭଲ ଇଏ ଅଛି।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଏଠି ବସିକି ଭାବୁଛୁ ଯିବୁ ନା ନାହିଁ, କାହିଁକିନା ଭାଉଜଙ୍କୁ ଫୋନ୍ କରିଥିଲୁ ଠାକୁର ଗଲେଣି ବୋଲି। ଭାଉଜ କହିଲେ ହଁ, ଖରା ପାଗ ଦେଲାଣି, ଆସ। ତ କିଏ କିଏ ଯିବେ ଜାଣିନୁ। ଦିଦିର ମୋର ତ ଯିବୁ, ଆଦ୍ୟା ବି ଯିବ। ଇତୁନୁ, ତୁ ଯିବୁ? ଇତୁନୁ ଯିବ। ପ୍ରୀତି ଯିବୁନି? ଆଉ ଶ୍ରୁତି? ଶ୍ରୁତି ବି ଯିବନି। ତ ଆମେ ଦିଦିର ମୋର ଚାଲୁ, ଖାଇ ପିଇକି ଯିବୁ। ଆଉ କ'ଣ ବାଦାମ ଚଟଣି, କ'ଣ ରୋଷେଇ? ଦିଦି କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ହଁ, ତ ଦେହ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଜି ଦିଦି ରୋଷେଇ କରୁଛି ଭାତ, ଡାଲି, ଖଟା, କଲରା ଆଳୁ ଭଜା, ପୋଟଳ ତରକାରୀ, ଆଳୁ ସିଝା ହେଇଛି, ଚଟଣି ହେବ, ପିଆଜ ଭଜା ହେଇଛି। ଖାଇଦେଇକି ଆମେ ଯିବୁ ଏବେ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା। ହୁଁ, ଉଠ। ଏଇ ବାବା ଆଇଲେ। ମିଟୁ, ବାବା ଆଇଲେ, ବାବା, ବାବା। ଭାଇ ଆସିଗଲେ ବର୍ତ୍ତମାନ। ଭାଇଙ୍କୁ ମିଟୁ ଭାରି ଖୋଜୁଥିଲା ନା? ଭାଇ ଖୋଜୁଥିଲୁ ବାବାଙ୍କୁ। ବାବା ଆଣିଛନ୍ତି ତୋ ପାଇଁ ଆମ୍ବ। ମିଟୁ ଖାଇବନି। ଏଇଟା ମୋ ପାଇଁ। ଆহ, କି ସୁନ୍ଦର ଆମ୍ବ! ବାବା ଆଣିଛନ୍ତି ମୋ ପାଇଁ ଆମ୍ବ। କେମିତି ଅନଉଛି, କେମିତି ଅନଉଛି। ରାଗିଛୁ? ଅ ମିଟୁ ଦେଖେ, ମିଟୁ ଦେଖେ।
ତୋ ପାଟି କେତିକି ନେଇ।
ମୁଁ ଖାଇଲି। ହୁଁ, ମିଠା ଆଉ ତ ଦିଆହବନି।
କାଲି ବହି କହିଲେ।
ନାଇଁ ନା, ଭାତ ଖାଇବୁ। ମିଟୁ ଦେଖ, ରାଗି ରାଗିଛି, ରାଗିଛି।
ତୋତେ କାଇଁ ଆଗେ ଦେଲେ?
ମତେ ଆଗ ଦେଲେ ବାବା, ମତେ ଆଗ ଦେଲେ।
ଘଣ୍ଟା ହେଲା ବୋଉ, ଲାଷ୍ଟକୁ ଫୋନ୍ କରିକି ଧରିବି।
ରାଗି କେମିତି ହଉଛି।
କଣ ହେଲା? ଆଁ?
ଖାଇଦଉନ।
ବାବା ଆଣିଛନ୍ତି ଆମ୍ବ ଆଉ ଆପେଲ ମୋ ପାଇଁ, ମିଟୁ ପାଇଁ ନାହିଁ। ଚାଲ ଚାଲ, ପିନ୍ଧ ଲୁଗା ପିନ୍ଧ, ଆମେ ଯିବା ବୁଲି ଯିବା, ମାମୁଁ ଘରକୁ ଯିବା। ଆଦ୍ୟା ଯିବ ଭାରି ଏଇନା ମାମୁଁ ଘରକୁ, ସେ ଏକା ରହୁ ପ୍ରୀତି ଦିଦି ପାଖରେ, ପ୍ରୀତି ଦିଦି ପାଖରେ ଏକା ରହୁ।
ଦେଖ, ଭାଙ୍ଗି ଦେଇଛନ୍ତି।
ରାଗି କେମିତି ହଉଛି।
ରାଗି ମୁଣ୍ଡକୁ ହଲେଇ ପକଉଛି। ବାବା ପଳେଇଲେ। କହିଲୁ କହିଲୁ କହିଲୁ।
ଦେଖିବେନି ବାବା। ତୋର ଭାତ ନେଇଛୁ ଠିକ? କାଢେ ସବୁ ଭାତ ଅଖାଣ ଭଳିଆ ପକେଇଦେ। ନାଇଁ ନାଇଁ, କାଢେ, ଆଉ ଟିକେ ଭାତ କାଢେ।
ସାଙ୍ଗମାନେ, ଆମେ ବର୍ତ୍ତମାନ ସମସ୍ତେ ବସିକି ଖାଉଛୁ।
ତାଙ୍କ ପାଇଁ ଏଇଟା ବାଢ଼ିଲି, ସିଏ ବସିଲେ ସେଠି।
ଆମେ ଖାଇସାରିଲେ ଦିଦି ଖାଇବ, ପଛରେ ଛାଡ଼ିବୁ।
କଣ ଟିକେ ଟିକେ ଦିଏ।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଖାଇକି ଉଠିଗଲି। ଇତୁନୁ ବି ଖାଇକି ଉଠିଗଲା, ଆଦ୍ୟା ମୋର ବି ଖାଇକି ଉଠିଗଲା।
ଏବେ ମିଟୁ।
ଆଉ ବର୍ତ୍ତମାନ ଦିଦି ହେରିକା ଖାଉଛନ୍ତି।
ମିଟୁଆ, ଖାଇବୁ ଆମ୍ବ?
ଦିଦି ପତ୍ର ପୁରା ସଫା ନାନୀର।
ନେ ମିଟୁଆ।
ଗରମ ମାଡ଼ିବ।
ଗୋଟେ ବଡ ଜରି ଥିବ, ତା ଦେହରେ ପୁରେଇ ଦିଅ।
ଗୋଟାଏ ଖାଇକି ପୁଣି ଆଉ ଗୋଟେ ନେଲାଣି ଖାଇବାକୁ। ପ୍ରୀତି, ତୁ ସେ ସବୁ ଯାକ ଆମ୍ବ ଖାଇବୁ? ହେଁ ହୁଁ।
ଆମ୍ବ ଖାଇବା ସବୁ ମାସ।
ମାମାକୁ ଦେଇଦେ, ମାମା ଖାଇଦବ। ଭଲ ଲାଗେନି? ଖାଇକି ସେ ତଳ ପତ୍ର ଦେହରେ ଚୋପା ରଖିଦେଇଛି ସବୁ। ଭଗବାନ, କି ମିଛ! ଲୁଚେଇ ଦେଇଛି ତଳ ପତ୍ରରେ ନା?
ମତେ କିଏ ଦେଇଛି?
ମାମା, ମୁଁ ଆମ୍ବ ଖାଏ।
ନାଇଁ।
କାଇଁ?
ଗୋଟେ ଦିନ ଖାଇଦେବ ଗଲା, 15 ଦିନ ବର୍ଷେ କାମ କରିବ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲୁ ଘରକୁ, ଦିଦି, ମୁଁ, ଝିଅ।
ଆସି ଯାଆନ୍ତୁ ଆପଣ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ବଢ଼ିଆ ଖରା ହେଲା, ପାଣି ଖରାଟା ନା?
ପାଣି।
ପାଣି ଖରାଟା, ପୁଣି ହବ ବର୍ଷା।
ପାଣି।
ହଁ।
ସେପଟେ ବେଣୁପୁରା ମସ୍ତ ପବନ ହଉଛି।
ଚାଲ।
ମୁଁ ଖାଲି ବୋରି ବୋରି ଯାଇକି କୋଉଥିରେ ଯିବା? ସାଇକେଲ।
ଚାଲ।
କୋଉଥିରେ ଯିବା?
କୋଉଥିରେ ଯିବା? ଅଟୋରେ ଯିବା, କୋଉଥିରେ ଯିବା? କ'ଣ ଅଟୋ ଆଗରେ। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଘରେ। ତ ବର୍ତ୍ତମାନ ଯାଉଛୁ ଘରକୁ। ଚାଲ, ଏଇ ଯାଇଥିଲି ଆଙ୍କରି ଘରକୁ, ଆଉ କୁଆଡ଼େ ଯିବି?
ମୁଁ ଆଜି ଖାଇନି, ମୋ ଦେହ ଭଲ ନାହିଁ, ଉପାସ। ଖାଇନ? ଏତେ ଡେରି। ତ ଫାଇନାଲି ଆମେ ପହଞ୍ଚିଗଲୁ।
ସାଙ୍ଗମାନେ, ପହଞ୍ଚିକି ଆମେ ଟିକେ ରେଷ୍ଟ ନେଲୁ। ତାପରେ ସନ୍ଧ୍ୟା ହେଇ ଆସିଲାଣି ଆଉ ଏବେ ବାସନ୍ତି ଦୁର୍ଗା ଭସାଣି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା, ଚାଲ ଦେଖିବା।
ବର୍ତ୍ତମାନ ସାଙ୍ଗମାନେ, ଆମେ ମେଢ଼ ଗଲା ଦେଖିକି ଆସିଲୁ। ବାବୁ ଆଣିଛି ଆଦ୍ୟା ପାଇଁ ବେଲୁନ। ଯାତ୍ରାରୁ ଆଣିଲୁ ବେଲୁନ? ଫାଟିଯିବ। ହଁ। ଏଇ ତୁନୁ ଦିଦି ପାଇଁ ଗୋଟେ ଆଣିଲୁନି?
ମୋର ଫୁଟିଲାଣି।
କହିଥିଲି ବାଡ଼ା ନା।
ମୁଁ ତ ଏଇପଟୁ।
ଗଲା, ଆଦ୍ୟାର ବେଲୁନ ଫାଟିଗଲା।
ଆଣୁ ଆଣୁ ଫଟେଇଦେଲେ।
ଯା, ଦିଦିକି ନେଇକି ଯା।
20 ଟଙ୍କା ନଷ୍ଟ କରିଦେଲେ।
ମୁଁ କହୁଛି ବେଲୁନ ଆଣନା।
ଏ ଫ୍ୟାନ୍ ଲଗେଇଲୁ, ଉଡ଼ି ପଳେଇବ ତା ପାଖକୁ।
20 ଟଙ୍କା ନଷ୍ଟ କରିଦେଲେ।
ମୁଁ ବା ଯେତେବେଳେ ମନା କରିଛି ଫ୍ୟାନ୍।
ନା ନେଇଆ।
ଆମ ବାବୁ 20 ଟଙ୍କା ନଷ୍ଟ କରିଦେଲେ।
କାନ୍ଦୁଥିବ ଦେଖ, କାନ୍ଦୁଥିବ, କାନ୍ଦୁଥିବ।
ଆଉ ଆଣିବୁ?
ଆ, I ଅଛି, ଆ। ଯିବ। ଆସେ, I ଅଛି, ଯା ବାବୁ ସାଙ୍ଗେ। ବାବୁ ଯା, ବାବୁ ଯେନ୍ତା ବେଲୁନ ଫଟେଇଲୁ, ଯା କହିବୁ ମାକୁ ଆଉ ଗୋଟେ ଆଣିବି।
ବେଲୁନ କାଇଁ ଆଣିବ?
ଖେଳନା ନେଇ ଆସିବୁ, ଯା।
ବେଲୁନ ନବୁ ନା ରୋଷେଇ ଖେଳନା ନବୁ ନା ମୋମୋଜ ନବୁ?
ଯାଉନୁ, ଅନେଇଥା।
ଯା ଯା ବାବୁ, ଯା ନେଇକି ଯା।
ତୁ ଯାଉନୁ, ସିଏ କଣ ନେଇକି ଯିବ? ଯା ଆଇ ଗୋଟେ ଯୋଉ ରୋଷେଇ ଖେଳନା ଦେ।
ତ I ତ ନାତି ଫଟେଇଦେଲା, 20 ଟଙ୍କା ନଷ୍ଟ କରିଦେଲେ।
ମୁଁ ତ ଏଇ ବେଲୁନ ବଡ଼ କରିଥିଲି ଆସେ।
ଏତନୁ ଗଲୁ।
ରହିଥା, ମୁଁ କହିବିନି I.
ଆଉ ତ ନାତି ଫଟେଇ ଦେଲା ମୋ ଝିଅର ବେଲୁନ।
ସିଏ କହିବ, ତୁ କିଛି କହିବୁ, ତୁ କହିବୁ ଖରାପ, ତା ନାତି କହିବୁ।
ଯା କହିବୁ ତୋ ମାକୁ।
ତୁ 20 ଟଙ୍କା ନଷ୍ଟ କରିଦେଲୁ, 20 ଟଙ୍କା ଆମେ ଗୁପଚୁପ ଖାଇ ଦେଇଥାନ୍ତୁ।
ଫୁଟିଗଲା।
ଫୁଟିଗଲା। ମୁଁ ତ ସିଏ ତ ଏମିତି ଡାକି ଦଉଛି।
କାହାର ଫୁଟିଗଲା?
ଆରି।
ସ୍ନେହାର।
କେମିତି ଫୁଟିଲା? ସତ କହିବୁ, କେମିତି ଫୁଟିଲା? ସତ କହିବୁ, କେମିତି ଫୁଟିଲା?
ଜାକିକି ଧରିଛି।
ମୋ ପାଖରେ ପ୍ରମାଣ ଅଛି। ମୋ
ମିଛ କହିବୁନି।
ତୁ ତ କହିଲା ଦିଦିକି ଗୋଟେ ଦବୁ।
ଭିଡ଼ିଓ କଲିଂ ଆମେ ରଖିଛୁ।
ଭିଡ଼ିଓ ଅଛି, ପ୍ରମାଣ ଅଛି ମୋ ପାଖରେ।
ଆମେ ଭିଡ଼ିଓ କଲିଂ କରିକି ରଖିଛୁ।
କଣ କେମିତି ଫୁଟେଇଛୁ? ତୁ ଫୁଟେଇ ଦେଲୁ?
ଏମିତି ଗେଞ୍ଜା ହଉଛି, ଫୁଟିଯିବନି?
ସିଏ ବି
20 ଟଙ୍କା ନଷ୍ଟ କରିଦେଲା।
ଦେଖ, ପ୍ରମାଣ ଦେଖ ତମ।
ଗୋଟେ ଗୋଟେ ସେଇ।
ମୁଁ ତୋତେ କହୁଛି, ତୁ ଆଣନା ବେଲୁନ।
ମୋ ଝିଅ ପାଇଁ ଆଉ ଗୋଟେ କ'ଣ ଖେଳନା ଆଣି, ଖେଳନା ଯା ଗୋଟେ କ'ଣ ଆଣିବୁ ତା ପାଇଁ।
ଆଉ ଖେଳଣା ଆଉ କଣ ଦବ ତା ପାଇଁ? ଭଲ ଖେଳଣା।
ଆଉ ସେ ଯୋଉ ଖେଳନା।
ଆସିବନି।
ଖାଲି ଏଡି ଏଡି କଣ୍ଢେଇ କହୁଛି 60 ଟଙ୍କା। ଆଉ ଏ ଯୋଉ ଚାମୁଚି ଫାମୁଚି ମିଶିକି ସବୁ ପ୍ଲାଷ୍ଟିକ ନା।
ଏଇ ଫଟେଇଛି, ଏଇ ଫଟେଇଛି।
ସେ ଗୋଟେ I ଆଉ ଖସିଯିବ।
ହସ। ହସ।
ପରା ଗୋଡ଼।
ଗୋଡ଼ ଖସିଯିବ, ମୋ ପାଖକୁ ଆସେ ନା।
ଏଟା 20 ଟଙ୍କା ନେଲା, ଖେଳନା ଗୁଡ଼ା 50 60 ଟଙ୍କା।
ଆଉ ଏଟା ତ ତାର, ଆଉ ତୁ କଣ କରିବୁ? ତୋର ଆଣିବୁ ଗୋଟେ।
ସିଏ ଖେଳିବନି, ସେ ଗେଞ୍ଜା ହେଇଥିବ।
ଆଉ ଗୋଟେ ମେଢ଼ ଆଇଲାଣି, ଚାଲ ଯିବା। ଏଇଟା କୋଉ ମେଢ଼? ଷ୍ଟେସନ ବଜାର ନା କ'ଣ?